ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11:30ଟାରେ ଟେଲିଫୋନ୍ ଯୋଗେ ଲୋକଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଏହାସହ ସେମାନଙ୍କୁ ମୋବାଇଲ ମଧ୍ୟ ବଣ୍ଟନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ ଯୋଗେ କଥା ହେବେ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳର ଯୋଉ ମାଓଗଡ଼ କୁହାଯାଉଥିଲା, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମାନେ କାୟା ବିସ୍ତାର କରି ଚାଲିଥିଲେ ବର୍ଷ ବର୍ଷ ଧରି। ବର୍ତ୍ତମାନ ବିକାଶ ଧାରା ଚାଲିଛି, ଯେହେତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ ପ୍ରତ୍ୟେକ ଅଞ୍ଚଳକୁ ଏବେ ଇଲେକ୍ଟ୍ରିଠୁ ଆରମ୍ଭ କରିକି ରାସ୍ତାଘାଟ, ପାନୀୟ ଜଳ, ସବୁ ପ୍ରକାର ମୌଳିକ ସୁବିଧା ଧୀରେ ଧୀରେ ପହଞ୍ଚିବା ଆରମ୍ଭ ହେଲାଣି। ମାଓବାଦୀଙ୍କ ଦବଦବା ଧୀରେ ଧୀରେ କମିବାରେ ଲାଗିଲାଣି। ତେଣୁ ଏବେ ନିହାତି ଭାବରେ ସେମାନଙ୍କୁ ଗୋଟିଏ ଟେଲିଫୋନ ଯୋଗାଯୋଗ ହେବା ପରେ, ଯୋଉ ମୋବାଇଲ ଟାୱାର ବସିବା ପରେ ସ୍ୱାଭିମାନ ଅଞ୍ଚଳରେ ଏବେ ସେମାନଙ୍କୁ କିଭଳି ଭାବରେ ତାକୁ ନେଇକି ଯାହାକି ଆଣ୍ଡ୍ରଏଡ ଫୋନର ବ୍ୟବହାର କେମିତି ହବ, ପିଲାଙ୍କ ଶିକ୍ଷାର ପ୍ରସାର ପ୍ରଚାର କେମିତି ହବ, ସେଇ ଅଞ୍ଚଳର ବିକାଶ ଅଧିକା କେମିତି ହବ, ତାକୁ ନେଇକି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଠିକ 11ଟା 11:30 ସମୟରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଯୋଗେ ଯୋଉ ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସହିତ କଥାବାର୍ତ୍ତା ହେବେ। ସେମାନଙ୍କର ବିକାଶ କେତେ ହେଇଛି ଆଉ କଣ ଆବଶ୍ୟକ ରହିଛି, ଏସବୁ ସମସ୍ୟା ମଧ୍ୟରେ ସେ ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ। ତାପରେ ଯାହାକି ଆଣ୍ଡ୍ରଏଡ ଫୋନ ଦିଆଯିବ, ସେମାନେ ସେଇ ପ୍ରଥମ କରିକି ଆଣ୍ଡ୍ରଏଡ ଫୋନ ବ୍ୟବହାର କରିବେ, ଯାହାକି ସ୍ୱାଭିମାନ ଅଞ୍ଚଳ ଲୋକ ପ୍ରତ୍ୟେକ ଘର ଘରକୁ 9ଟି ପଞ୍ଚାୟତର ପାଖାପାଖି 6913ଟି ମୋବାଇଲ ଯାହା ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି, ଯାହାକି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଇ ସବୁ କାର୍ଯ୍ୟକ୍ରମ କରିବେ, ଯାହା ମୋବାଇଲ ଲୋକଙ୍କୁ ବାଣ୍ଟିବେ। ଆଉ ଗୋଟେ ବଡ ଜିନିଷ ହବ, ପ୍ରଥମ କରି ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଭିମାନ ଅଞ୍ଚଳ ଲୋକ ଦେଖିବେ, କଥା ହେବେ। ତାଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟିଏ ବଡ ଜିନିଷ କହିଲେ ଅତ୍ୟୁକ୍ତି ହବ ନାହିଁ। ଦୀପ୍ତି।
ବଡ଼ ଦିଗ ରହୁଛି ମୁଖ୍ୟମନ୍ତ୍ରୀଙ୍କର, କାହିଁକିନା ସ୍ୱାଭିମାନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଫୋକସରେ ନେଇଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳର ବିକାଶ ଗୋଟେ ବିକାଶକୁ କିପରି ତ୍ୱରାନ୍ୱିତ କରାଯିବ, କିପରି ଶୀଘ୍ର ଡେଭଲପମେଣ୍ଟ କରାଯିବ, ନିହାତି ଭାବରେ ସେ ଉପରେ ଫୋକସ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କର ସବିଶେଷ ସୂଚନା ପାଇଁ।